ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 21 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତେ ସବୁଦିନ ପରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ରାଜ୍ୟରେ ଜାରି ରହିଛି ସ୍କୁଲ ରୂପାନ୍ତର ପର୍ବ। 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପଞ୍ଚମ ଦିବସରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସ୍କୁଲର 148ଟି ସ୍କୁଲ ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ଜଗତସିଂହପୁର ଜିଲ୍ଲାରେ 14ଟି ସ୍କୁଲ, ଦେବଗଡ଼ରେ 32ଟି, ପୁରୀରେ 48ଟି, ବଲାଙ୍ଗୀରରେ 24ଟି, କେନ୍ଦ୍ରାପଡ଼ାରେ 30ଟି ସ୍କୁଲ ସାମିଲ ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏସ୍ବିଆଇ ଜାରି କଲା ଟୋଲ୍ ଫ୍ରି ନମ୍ବର 18001234। ଟୋଲ୍ ଫ୍ରି ନମ୍ବରରେ ଆପଣମାନେ କଲ୍ କଲେ ଏସ୍ବିଆଇର ଏହି ଫୋନ୍ କଲ୍ ସେବା ଦ୍ୱାରା ଆପଣଙ୍କର ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିପାରିବେ, ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଏହି ନମ୍ବରରେ ମେସେଜ୍ କରି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସରେ ସିଲିଣ୍ଡର ପିଛା 400 ଟଙ୍କା ସବସିଡି ଦାବି କରିଛି ବିଜେପି। କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି ଯୋଗାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ କହିଛନ୍ତି, ଉଜ୍ଜଳା ଯୋଜନା ନାଁରେ ଯେଉଁ ଜୁଲମ ଦେଖାଦେଇଥିଲା, ଏବେ ତାହାର ବାସ୍ତବ ସ୍ଥିତି ଜଣାପଡ଼ିଛି। ତେବେ ତେଣୁ ଦରଦାମ ବୃଦ୍ଧିକୁ ନେଇ ବିଜେଡ଼ି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ବହୁଦିନ ଧରି ମଞ୍ଚ ଯାତ୍ରା ପରିବେଷଣ ଉପରେ କଟକଣା ଲାଗିବା ପରେ ଏବେ ଅନୁମତି ମିଳିଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ଥିବାରୁ ଖୁସି ହେବେ କି ଦୁଃଖୀ ହେବେ, ଦ୍ୱନ୍ଦ୍ୱରେ ଅଛନ୍ତି ଯାତ୍ରା କଳାକାର। ତେବେ ଯାତ୍ରା କଳାକାର ମାଲିକ। ସେପଟେ ପୂର୍ବରୁ ସିନେମା ହଲ୍ ଓ ଥିଏଟରରେ 100% ଦର୍ଶକଙ୍କ ପାଇଁ ଅନୁମତି ଥିଲା। ହେଲେ ଏବେ ଏହାକୁ 50% କରିଥିବାରୁ ଦ୍ୱନ୍ଦ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଉପଭୋକ୍ତାଙ୍କୁ ନଜରରେ ରଖି ନୂଆ ସିମେଣ୍ଟ ଲଞ୍ଚ କଲା ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀ। ରାଜ୍ୟର ପ୍ରଗତିରେ ଭାଗିଦାରୀ ହେବା ପାଇଁ premium cement brand platinum supreme cement launch କରିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୂଆ ସିମେଣ୍ଟକୁ କମ୍ପାନୀ ଲଞ୍ଚ କରିଛି। ପରବର୍ତ୍ତୀ ଖବର, ପୁରୀ ନାମ ସହିତ ଶ୍ରୀଜଗନ୍ନାଥ ନାମ ଯୋଡ଼ିବା ପାଇଁ କିଛି ବ୍ୟକ୍ତି ଓ ଅନୁଷ୍ଠାନ ହୀନ ଉଦ୍ୟମ ଚଲାଇଥିବା ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପରେ ଏହାର ତୀବ୍ର ବିରୋଧ କରିଛନ୍ତି ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆୟାନଙ୍କ ବିରୁଦ୍ଧରେ ମୁମ୍ବାଇ ହାଇକୋର୍ଟ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି। କାଲି ଆୟାନ ମୁମ୍ବାଇ ହାଇକୋର୍ଟଙ୍କ ଠାରୁ ଜାମିନ ଆଦେଶ ପାଇଛନ୍ତି। ତେବେ ଜାମିନ ଆଦେଶ ସହିତ କୋର୍ଟ 14 ପୃଷ୍ଠାର ନିର୍ଦ୍ଦେଶ ଦେବାବେଳେ ସ୍ପଷ୍ଟ କରିଛନ୍ତି ଯେ ଆୟାନ ଏବଂ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଯୋଜନାରେ ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ତେବେ ଏହା ସହିତ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ କାଲି। ପରବର୍ତ୍ତୀ ଖବର, ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ଏବେ ଦେଶରେ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ଦିଆଯିବା ନେଇ ଯୋଜନା ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞ ପ୍ୟାନେଲ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ତେବେ ବୁଷ୍ଟର ଡୋଜ୍ ଆବଶ୍ୟକତା ଏବଂ ଉଭୟ ଡୋଜ୍ ନେବାର କେତେ ଦିନ ପରେ ଏହାକୁ ଦିଆଯିବ ଉଚିତ, ତାହାର ବିଚାର ପ୍ୟାନେଲ କରିବେ ବୋଲି କୁହାଯାଇଛି। ଆସନ୍ତା ସପ୍ତାହରେ ବୁଷ୍ଟର ଡୋଜ୍ ଆସିବା ପାଇଁ ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଗସ୍ତ ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିରୁଦ୍ଧରେ ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ କଂଗ୍ରେସ ଓ ବିଜେପି କର୍ମୀମାନେ ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖାଇଥିବା ଅଭିଯୋଗ ହୋଇଛି। ତେବେ ଯାହାକି ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିବାଦରେ ଅଣ୍ଡାମାଡ଼ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଅଫଲାଇନ୍ ଫଳାଫଳ ଶନିବାର ପ୍ରକାଶ ପାଇଛି। ଏଥର ପାସ୍ ହାର ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଝିଅଙ୍କ ପାସ୍ ହାର 67.76% ଥିବାବେଳେ ପୁଅଙ୍କ ପାସ୍ ହାର 62.7% ରହିଛି। ଅନ୍ୟପକ୍ଷରେ ମୋଟ ପାସ୍ ହାର 68.66% ରହିଛି। କଳାରେ 6310, ବାଣିଜ୍ୟରେ 422 ଜଣ, ବିଜ୍ଞାନରେ 1501 ଜଣ ଓ ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ପରବର୍ତ୍ତୀ ଖବର, ବର୍ଷାରେ ବେହାଲା ଆନ୍ଧ୍ରପ୍ରଦେଶ। ଲଗାତାର ବର୍ଷା ହେବା ପରେ ସ୍ଥିତି ଗମ୍ଭୀର ହୋଇଛି। ଫଳରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେହିପରି ତିରୁପତି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ବନ୍ୟାରେ ଫସିଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀର ପ୍ରଥମ ସେମିଷ୍ଟାର ଆସେସମେଣ୍ଟ ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡ଼ଲାଇନ୍। ତେବେ ବୋର୍ଡ଼ ୱେବସାଇଟ୍ରେ ନବମ ଶ୍ରେଣୀ SAA 1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ତେବେ ବୋର୍ଡ଼ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟ ହତା ଭିତରକୁ ପ୍ରବେଶ କରିବେ। 8ଟା 30ରେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8ଟା 50 ମିନିଟ୍ରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ ଓ 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ପରବର୍ତ୍ତୀ ଖବର, ମହାଲିଙ୍ଗ ଡବଲ ମର୍ଡର ଘଟଣାରେ ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସାନି ତଦନ୍ତ ରିପୋର୍ଟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିବା ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ କଲ୍ ରେକର୍ଡ ସହିତ ମନ୍ତ୍ରୀଙ୍କ ଦୁଇ ସହଯୋଗୀଙ୍କ ସିଡିଆର ଦଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ତିନି କୃଷି ଆଇନ ରଦ୍ଦ କରିବା ପରେ ଏବେ ଆଗକୁ ରଣନୀତି କ'ଣ ରହିବ, ସେ ନେଇ ଆଜି ଦିଲ୍ଲୀରେ ବୈଠକ ପରେ କିଷାନ ମୋର୍ଚ୍ଚା ଘୋଷଣା କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକଣା ଭିତରେ ଯାତ୍ରା, ଅପେରା, ଡ୍ରାମା ଓ ମେଲୋଡି ଆଦି ପାଇଁ ସରକାର ଅନୁମତି ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏସ୍ଆର୍ସିଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ଶନିବାରଠାରୁ ନୂଆ ଗାଇଡ଼ଲାଇନ୍ ଲାଗୁ ହୋଇଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମାତ୍ର 3 ମିନିଟରେ ତୃତୀୟ ବିଶ୍ୱଯୁଦ୍ଧ ଜିତିବ ରୁଷ। ମହାକାଶରେ ଦମ୍ ଦେଖାଇଲା ପୁଟିନ, ଚିନ୍ତାରେ ଆମେରିକା। ରୁଷ ମହାକାଶରେ ଆଣ୍ଟି ସାଇକ୍ଲୋନିକ୍ ମିସାଇଲ ପରୀକ୍ଷଣ କରିଛି। ଏହା ସହିତ ନିଜର ସାଟେଲାଇଟକୁ ଧ୍ୱଂସ ମଧ୍ୟ କରିଛି। ଏହି ଘଟଣା ସମୟରେ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ମହାକାଶ କର୍ମଚାରୀମାନେ ଭୟଭୀତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ଗେହଲଟ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ। ତେବେ ଆଜି ଦିନ 4ଟା ବେଳେ ରାଜସ୍ଥାନ ସରକାରରେ କ୍ୟାବିନେଟ୍ ପୁନର୍ଗଠନ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ସବୁ ମନ୍ତ୍ରୀ। ପରବର୍ତ୍ତୀ ଖବର, ନଭେମ୍ବର 19 ତାରିଖରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିଥିଲା। ତେବେ ଚନ୍ଦ୍ରଗ୍ରହଣ ଠିକ୍ 15 ଦିନ ପରେ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ମହତ୍ତ୍ୱ ବୋଲି କୁହାଯାଇଛି। ତେବେ ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର ମାସ 4 ତାରିଖ ଶନିବାର ଦିନ ଲାଗିବ। ତେବେ ହିନ୍ଦୁ ପାଞ୍ଜିକା ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ତେବେ ପରାଗ ସକାଳ 10ଟା 59 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟରେ ସମାପ୍ତ ହେବ। ତେବେ ସୂର୍ଯ୍ୟପରାଗ ଆଣ୍ଟାର୍କଟିକ୍ ଏବଂ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦେଖାଦେବ। ଭାରତରେ ପରାଗ ଦେଖାଦେବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ିର ମାଲିକମାନଙ୍କ ଲାଗି ଖୁସି ଖବର। ପୁଣି ଥରେ ରାସ୍ତାରେ ଚାଲିପାରିବ ଗାଡ଼ି। ମାତ୍ର କିଛି ସର୍ତ୍ତ ରହିଛି, ଯାହାକୁ ପୂରଣ କଲେ ପୁରୁଣା ଗାଡ଼ି ଚାଲିପାରିବ। ଏନେଇ ଦିଲ୍ଲୀର ପରିବହନ ମନ୍ତ୍ରୀ କୈଳାସ ଗେହଲଟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଓଡ଼ିଶା ଉଠା ଜଳସେଚନ ପରିବହନ ନିର୍ଦ୍ଦେଶକ କାର୍ଯ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ଯାହାକି ଟାଇପିଷ୍ଟ ଅମୃତ ସାହୁ, ଯାହାକି ଇପିଏଫ୍ ଫାଇଲ୍ ପାସ୍ କରିବାକୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଦ୍ୱୈତନଗରୀରେ ଆସନ୍ତା 22 ତାରିଖରୁ ଟ୍ରକ୍ ଗଡ଼ିବନି। କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ମହାସଂଘ ଅଭିଯୋଗ କରିଛି, ଗାଡ଼ି ମାଲିକମାନେ ଦେଢ଼ କ୍ଷତି ସହୁଛନ୍ତି। ସରକାରଙ୍କୁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏପରି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଛି, ଯାହାକି ଆସନ୍ତା 22 ତାରିଖରୁ ଟ୍ରକ୍ ଗଡ଼ିବ ନାହିଁ ଭୁବନେଶ୍ୱର ଓ କଟକରେ। ସେହିପରି ପରବର୍ତ୍ତୀ ଖବର, ଦୀର୍ଘ 2 ବର୍ଷ ପରେ ଡିସେମ୍ବରରେ ଫେରୁଛି ଉତ୍ସବ ଋତୁ। ପୁଣି ଚମକିବ ମଞ୍ଚ, ରଙ୍ଗୀନ ହେବ ରାତି। ହାତ ବାନ୍ଧି ଘରେ ବସିଥିବା କଳାକାର ମଞ୍ଚକୁ ଫେରିବେ। ତେବେ ଉତ୍ସବ ଯାହାକି ମୁଖରିତ ହେବା ସହିତ ସାରା ରାଜ୍ୟ ଆଲୋକିତ ହେବ। ତେବେ ବିଭିନ୍ନ କୋଣ ଅନୁକୋଣରେ ଆୟୋଜିତ ହେବ ଉତ୍ସବ ମହୋତ୍ସବ। ତେବେ ନାଚ ଗୀତ ମତୁଆଲ କରିବେ କଳାକାର, ଯାହାକି ଡିସେମ୍ବରରେ 1ରୁ ନେଇକି 5 ତାରିଖ ଯାଏ କୋଣାର୍କ ଫେଷ୍ଟିଭାଲ ମଧ୍ୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲାଗୁ ହେଉଛି ନୂଆ ନିୟମ, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ଅନେକ ଜିନିଷର ଦରଦାମ ବଢ଼ିବା ପାଇଁ ଯାଉଛି।
2022 ପ୍ରଥମ ମାସରୁ ମହଙ୍ଗା ହେବ ପୋଷାକ, ଟ୍ରାଞ୍ଜାକ୍ସନ୍ ଓ ଫୁଟୱେୟାର। ତେବେ ସରକାର ଏହିସବୁ ସାମଗ୍ରୀ ଉପରେ ସେବା ଟିକସକୁ 5%ରୁ 12%କୁ ବୃଦ୍ଧି କରିଛନ୍ତି। ତେବେ ନଭେମ୍ବର 18ରେ ଏହା ଘୋଷଣା ହୋଇଛି। ତେବେ ଜାନୁଆରୀ 2022 ଠାରୁ କପଡ଼ା ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି ପାଇବ ଏବଂ ଯେକୌଣସି ମୂଲ୍ୟର ବସ୍ତ୍ର ଉପରେ ଜିଏସ୍ଟି ହାର 12% ବୃଦ୍ଧି ପାଇବ ବୋଲି କୁହାଯାଇଛି। ଯାହାର ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଥିବ ସାମଗ୍ରୀ ପୂର୍ବ ଏହା ତୁଳନାରେ 5% ବୃଦ୍ଧି ପାଇବ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ସଂସଦର ଆଗାମୀ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏଥର ଅଧିବେଶନ ବେଶ ସୁଚାରୁ ଅନୁଷ୍ଠାନ ହେବ ବୋଲି ବାଚସ୍ପତି ଆଶା ବ୍ୟକ୍ତ କରିଥିବା ବେଳେ ସବୁ ବିଷୟରେ ଆଲୋଚନା ହେବ ବୋଲି ସୂଚନା ଆସିଛି। ଏବେ ମହିଳାମାନଙ୍କ ଜନଧନ ଖାତାଧାରୀଙ୍କୁ ମିଳିବା ପାଇଁ ଯାଉଛି 1000 ଟଙ୍କା। ଯେମିତିକି ପୂର୍ବବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ପୁଣି ତୃତୀୟ ଲହରୀ ଆସୁଛି। ସେହିପରି ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ ମୋଦି ସରକାର ଦେଇପାରନ୍ତି ବଡ଼ ଉପହାର ବୋଲି ସୂଚନା ଆସୁଛି। ତେବେ ଜନଧନ ଖାତାରେ ଏ ବର୍ଷ ମଧ୍ୟ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ପଞ୍ଚାୟତ ନିର୍ବାଚନରେ ଏହି ଟଙ୍କା ଦିଆଯିବା ନେଇ ମଧ୍ୟ ସୂଚନା ଆସୁଛି। ମୋଦି ସରକାର ଏ ବାବଦରେ ବଡ଼ ଘୋଷଣା କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କିଷାନ ଏବଂ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଇଲେକ୍ସନ ଭିତରେ ସବୁ ଚାଷୀଙ୍କୁ ଏଥର ମିଳିବ ଟଙ୍କା। ତେବେ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କଠୁ ଆରମ୍ଭ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ କାଳିଆ ଯୋଜନାରେ ଏବେ ଭୂମିହୀନ ଚାଷୀଙ୍କୁ 10,000 ଟଙ୍କା ମିଳୁଥିବା ବେଳେ ସେହିପରି କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ମିଳିବ, ଯାହାକି 7 କିସ୍ତି ଟଙ୍କା। ତେବେ ଏହାରି ଭିତରେ ଡିସେମ୍ବର ମାସ 15 ତାରିଖରେ କାଳିଆ ଟଙ୍କା ମିଳିବାକୁ ଯାଉଥିବା ବେଳେ ସେହିପରି ଡିସେମ୍ବର ମାସ 15ରୁ ନେଇକି 30 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତେବେ ଇଲେକ୍ସନ ଭିତରେ ହିଁ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଡିସେମ୍ବର ମାସ 15 ତାରିଖରେ କାଳିଆ କିଷାନ ଟଙ୍କା, ସେହିପରି 15ରୁ 30 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ସୂଚନା ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।